ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 4ରୁ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। 13 ପର୍ଯ୍ୟନ୍ତ ଆବେଦନ, 22ରେ ମେଧା ତାଲିକା। 75 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର। ଓଡ଼ିଶାରୁ 4 ଜଣ ଶିକ୍ଷକ ମନୋନୀତ। ସମ୍ମାନିତ ହେବାକୁ ଥିବା ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର 74 ବର୍ଷ ବୟସରେ ପରଲୋକ। 190 ପୋଲିସ ଯାନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 44 ଯାନ ଦେଇଛି ଓଏମ୍ସି। 48 ଘଣ୍ଟା ମଧ୍ୟରେ ଲଘୁଚାପ, 14 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଉ, ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି। ସେପ୍ଟେମ୍ବର ମଧ୍ୟଭାଗରେ ବିଭିନ୍ନ ଅଭିଯୋଗର ସମାଧାନ ଅଗ୍ରଗତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ଟିକେଟ ଦର୍ଶନ। ଶ୍ରୀମନ୍ଦିର ଅର୍ଥ ଓ ସଂସ୍ଥା ସବ୍ କମିଟି ନେଇଛି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି, ହୀରାକୁଦ ବିସ୍ଥାପିତକୁ ମିଳିବ ଜମିପଟ୍ଟା। କେନ୍ଦୁଝର ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ। ଆଦିତ୍ୟ L1 ସଫଳ ଲଞ୍ଚିଂ ପଛରେ ଭାବ ବିହ୍ୱଳ ହେଲେ ପ୍ରୋଜେକ୍ଟର ଡିରେକ୍ଟର ନିରାଗ ସାଜି। କହିଲେ, ଦୀର୍ଘ ଦିନ ସ୍ୱପ୍ନ ପୂରା ପରେ ମିଳିଛି ଆତ୍ମସନ୍ତୋଷ। ବଜ୍ରପାତରେ 10 ମୃତ୍ୟୁ। ଏପଟେ ଘଣ୍ଟାଏ ଭିତରେ ରାଜଧାନୀରେ 42,000ରୁ ଅଧିକ ଥର ବିଜୁଳି ମାରିଲା। ଭୁବନେଶ୍ୱର, ଅଗଷ୍ଟରେ 2611 ଡେଙ୍ଗୁ ରୋଗୀ ଚିହ୍ନଟ। ଦୈନିକ ଚିହ୍ନଟଙ୍କ ସଂଖ୍ୟା ଏବେ କମୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପ୍ରଶ୍ନପତ୍ର ପ୍ରଘଟ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି, ତିନି ଅଧିକାରୀଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୁବର୍ଣ୍ଣପୁରରୁ ଜବତ ହୋଇଛି 41 ଲକ୍ଷ ଜାଲ ନୋଟ୍, ତିନି ଜଣଙ୍କୁ ଉଠାଇ ଆଣିଲା ପୋଲିସ। ରାଜଧାନୀରେ ଆତଙ୍କ ଖେଳାଇଥିବା ହାପି ଗ୍ୟାଙ୍ଗର ଦୁଇ ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତଙ୍କ ସହ ଛଅ ଫେରାର। ଜି-20 ବୈଠକ ପାଇଁ ପ୍ରସ୍ତୁତି ଜୋରଦାର। ବାଇଡେନ ଓ ତାଙ୍କ ଟିମ୍ ପାଇଁ 400 ରୁମ୍ ବୁକ୍। ହୋଟେଲ ଓ କାର୍ଯ୍ୟକ୍ରମ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାଲକେଲ ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ।